ମେରି କ୍ୟୁରି ମାଡାମ କ୍ୟୁରି ଭାବେ ବିଶ୍ୱରେ ଖୁବ୍ ପରିଚିତ। କେହି କେହି ତାଙ୍କୁ ଜୀବନଦାତ୍ରୀ ମା କହୁଥିବା ବେଳେ ଆଉ କେହି କେହି ତାଙ୍କୁ ଦେବୀ ବୋଲି ସମ୍ବୋଧନ କରନ୍ତି। ପ୍ରାୟ 100 ବର୍ଷ ତଳେ ସେ ଉଦ୍ଭାବନ କରିଥିବା ରେଡିୟମ ଆଜି ବି କ୍ୟାନ୍ସରଠୁ ଆରମ୍ଭ କରି ବହୁ ଜଟିଳ ରୋଗର ଔଷଧ ଭାବେ ବ୍ୟବହାର କରାଯାଉଛି। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ଦୁନିଆକୁ ଅମୃତ ଭେଟି ଦେଇଥିବା ଏହି ମହିଳା ନିଜେ ହୋଇଯାଇଥିଲେ ବିଷାକ୍ତ। ଏତେ ବିଷାକ୍ତ ଯେ ମୃତ୍ୟୁର 100 ବର୍ଷ ପରେ ବି ତାଙ୍କ ବ୍ୟବହୃତ ସାମଗ୍ରୀ ଛୁଇଁବାକୁ କି ଅତି ନିକଟରୁ ଦେଖିବାକୁ ବାରଣ ଅଛି। ଏପରିକି ତାଙ୍କୁ ଦୁଇଥର ମଧ୍ୟ କବର ଦିଆଯାଇଛି। ରେଡିୟମ ଓ ପୋଲୋନିୟମ ଭଳି ଦୁଇଟି ରେଡ଼ିଓ ଆକ୍ଟିଭିଟି ଏଲିମେଣ୍ଟକୁ ଉଦ୍ଭାବନ କରିଥିଲେ ମ୍ୟାଡାମ କ୍ୟୁରି। 1937 ମସିହାରେ ତାଙ୍କର ଆପ୍ଲାଷ୍ଟିକ୍ ଆନିମିଆ ନାମକ ଏକ ବିରଳ ରୋଗରେ ମୃତ୍ୟୁ ଘଟିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବାରମ୍ବାର ରେଡିୟମ ସଂସ୍ପର୍ଶରେ ଆସିବା ଯୋଗୁଁ ତାଙ୍କୁ ଏହି ରୋଗ ହୋଇଥିଲା। ମ୍ୟାରି କ୍ୟୁରି ସ୍ୱାମୀ ତଥା ବିଶିଷ୍ଟ ବୈଜ୍ଞାନିକ ପେରି କ୍ୟୁରିଙ୍କ ସହ ମିଳିତ ଭାବେ ଏହି ରେଡ଼ିଓ ଆକ୍ଟିଭିଟି ଏଲିମେଣ୍ଟ ଉପରେ ଗବେଷଣା କରୁଥିଲେ। ତେବେ ଏହାର ତୀବ୍ରତା ସମ୍ପର୍କରେ ସେମାନେ ଏତେଟା ଜାଣିନଥିଲେ। ଶୁଣିବାକୁ ମିଳେ ଯେ ଉଭୟ ରେଡିୟମ ଓ ପୋଲାନିୟମକୁ ପକେଟରେ ଧରି ବଜାର ଘାଟରେ ମଧ୍ୟ ବୁଲୁଥିଲେ। ସେତେବେଳେ ଏହା ସ୍ୱାସ୍ଥ୍ୟକର ବୋଲି କୁହାଯାଉଥିଲା, ଯାହା ପରବର୍ତ୍ତୀ ସମୟରେ ଏକ କ୍ଷତିକାରକ ପଦାର୍ଥ ବୋଲି ଜଣାପଡ଼ିଲା। ତେଣୁ ଉଭୟ ମ୍ୟାଡାମ କ୍ୟୁରି ଓ ପେରି କ୍ୟୁରିଙ୍କ ଦ୍ୱାରା ବ୍ୟବହୃତ ସାମଗ୍ରୀଗୁଡ଼ିକୁ ଏବେ କଡ଼ା ହେଫାଜତ ମଧ୍ୟରେ ରଖାଯାଇଛି। ଫ୍ରାନ୍ସର ବିବ୍ଲିଓଥେକ୍ ନ୍ୟାସନାଲ ଡି ଫ୍ରାନ୍ସ ମ୍ୟୁଜିୟମ ପରିସରରେ ଏହି ସାମଗ୍ରୀଗୁଡ଼ିକୁ ସାଇତିକି ରଖାଯାଇଛି। ଏଥିରୁ ଏବେ ବି ତେଜସ୍କ୍ରିୟ ରଶ୍ମି ବିକିରଣ ହେଉଥିବାରୁ ସାଦା ପୋଷାକରେ ଖୋଲା ଆଖିରେ ଏହା ଦେଖିବାକୁ ବାରଣ କରାଯାଇଛି। ସୀସାର ବାକ୍ସ ମଧ୍ୟରେ ସାଇତା ଥିବା ଏହି ସାମଗ୍ରୀରୁ ଆସନ୍ତା 1500 ବର୍ଷ ଯାଏଁ ବିକିରଣ ସୃଷ୍ଟି ହେବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ମ୍ୟାଡାମ କ୍ୟୁରିଙ୍କୁ ଦୁଇଥର ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିବା ବେଳେ ତାଙ୍କୁ ଦୁଇଥର ମଧ୍ୟ କବର ଦିଆଯାଇଛି। ଶବଗୁଡ଼ିକରୁ ଏବେ ବି ବିକିରଣ ବାହାରୁଥିବାରୁ ସେଗୁଡ଼ିକୁ ସୀସାର କଫିନ୍ ମଧ୍ୟରେ ସାଇତା ଯାଇ ଖୁବ୍ ସତର୍କତାର ସହ ରଖାଯାଇଛି। ମଣିଷ ସମାଜକୁ ରେଡିୟମ ପରି ଏକ ଅମୃତ ଭେଟି ଦେଇଥିବା ଏହି ମହିଳା ମୃତ୍ୟୁ ପରେ ବି ବିଷ ବଳୟ ଭିତରେ ଅବସ୍ଥାପିତ ଅଛନ୍ତି। Bureau report, Odisha hour.